Hello friends, ଓଡ଼ିଆ ହରର୍ story YouTube ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ମୁଁ ସିଦ୍ଧାର୍ଥ ନେଇ ଆସିଛି real life based horror story, ଯାହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହି ଘଟଣାଟି ରାନିଆ ନାମକ ଏକ ଗ୍ରାମରେ ଘଟିଥିଲା। ସେହି ଗାଁରେ ମିହିର ନାମକ ଜଣେ ପିଲା ଥିଲା। ତାଙ୍କ ଗାଁରେ ମିହିରକୁ ସମସ୍ତେ ପସନ୍ଦ କରନ୍ତି, କାରଣ ମିହିର ଚୁପଚାପ ଆଉ ଶାନ୍ତ ସ୍ୱଭାବର ପିଲା ଥିଲା। ମିହିରର ବାପା ଜଣେ ଏମ୍ଏଲ୍ଏ ଥିଲେ। ତାଙ୍କୁ ସମସ୍ତେ ଡରନ୍ତି, କାରଣ ସେ ବହୁତ ଜିଦିଆ ଲୋକ ଥିଲେ। ତାଙ୍କ କଥାକୁ କେହି କାଟିବାର ସାହସ କରନ୍ତି ନାହିଁ। ମିହିର ବି ମଧ୍ୟ ତାଙ୍କ ବାପାକୁ ବହୁତ ଡରେ ଆଉ ବାପାଙ୍କ ଆଦେଶକୁ ପାଳନ ମଧ୍ୟ କରେ। ଗୋଟିଏ ଦିନର କଥା, ସେତେବେଳେ ଗାଁରେ ଯଜ୍ଞ ଚାଲିଥାଏ। ବହୁତ ପ୍ରକାରର ଦୋକାନ ବଜାର ଲାଗିଥାଏ। ସମସ୍ତ ଗାଁ ଲୋକ ସନ୍ଧ୍ୟା ହେଲେ ସେହି ଯଜ୍ଞକୁ ବୁଲିବାକୁ ଯାଇଥାନ୍ତି। ମିହିର ମଧ୍ୟ ତା ସାଙ୍ଗମାନଙ୍କ ସହ ଯଜ୍ଞ ବୁଲିବାକୁ ଯାଇଥିଲା। ଯଜ୍ଞରେ ବୁଲୁ ବୁଲୁ ମିହିର ଗୋଟିଏ ଝିଅଟିକୁ ଦେଖିଲା। କୁହନ୍ତି ନା, ଲଭ୍ ଆଟ୍ ଫାଷ୍ଟ ସାଇଟ୍, ମିହିରକୁ ସେହିପରି କିଛି ଫିଲ୍ ହେଲା। ଗୋଟିଏ ଝଲକରେ ମିହିରକୁ ସେହି ଝିଅଟି ସାଥେ ପ୍ରେମ ହୋଇଗଲା। ମିହିର ସେଇଠୁ ଫେରିବା ପରେ ସେହି ଝିଅଟିର ପତ୍ତା ଲଗାଇଲା ଓ ଜାଣିବାକୁ ପାଇଲା ସେହି ଝିଅ ଆଉ କେହି ନୁହେଁ, ତାଙ୍କରି ପାଖ ଗାଁର ଚୌଧୁରୀ ପରିବାରର ଝିଅ। ସେହି ଝିଅର ବାପାଙ୍କ ସହ ମିହିର ବାପାଙ୍କର ଭଲ ସମ୍ପର୍କ ଥିଲା। ମିହିର ବହୁତ ଥର ପ୍ରୟାସ କରିଥିଲା ସେହି ଝିଅଟି ସହ ସମ୍ପର୍କ କରିବାକୁ, ହେଲେ ତାର ସମସ୍ତ ପ୍ରୟାସ ବିଫଳ ହୋଇଥିଲା। କିଛି ଦିନ ମଧ୍ୟରେ ମିହିରର ବାପା ତାର ବାହାଘର ଠିକ୍ କରିଦେଲେ। ମିହିର ଏହା ଜାଣିବା ପରେ ବହୁତ ଭାଙ୍ଗି ପଡ଼ିଲା। ସେ ସେହି ଝିଅଟିକୁ ଭୁଲି ପାରୁନଥିଲା। କିଛି ବି ହେଇଗଲେ ମିହିର ତାର ବାପାଙ୍କ ଖିଲାପ ଯାଇପାରିବ ନାହିଁ। ନ ଚାହିଁ ମଧ୍ୟ ମିହିର ବାଧ୍ୟ ହୋଇ ରାଜି ହେଲା ବାହା ହେବାକୁ। ଯେବେ ମିହିରକୁ ତାଙ୍କ ଘର ଲୋକ ସେହି ଝିଅଟିର ଫଟୋ ଦେଖାଇଲେ, ମିହିରକୁ ବିଶ୍ୱାସ ହେଉନଥାଏ ଯେ ସେ ଏହା କ'ଣ ଦେଖୁଛି। ମିହିର ଖୁସିରେ ପୁରା ପାଗଳ ହୋଇଗଲା, କାରଣ ଇଏ ସେଇ ଝିଅ ମିହିର ଯାହାକୁ ପ୍ରେମ କରୁଥିଲା। କିଛି ଦିନ ମଧ୍ୟରେ ଧୁମଧାମରେ ସେମାନଙ୍କର ବାହାଘର ହୋଇଗଲା। ବାହାଘରରେ ପାଣି ପରି ପଇସା ଖର୍ଚ୍ଚ ହୋଇଥିଲା, କାରଣ ଏମ୍ଏଲ୍ଏଙ୍କର ପୁଅ ଯେଉଁ ବାହା ହେଉଛି। ବାହାଘର ପରେ ପ୍ରଥମ ଥର ପାଇଁ ଯେବେ ମିହିର ତା ସ୍ତ୍ରୀ ପାଖକୁ ଗଲା, ମୁହଁ ଦେଖା ଉପହାରରେ ଗୋଟିଏ ହୀରାର ଆଙ୍ଗୁଠିଟିଏ ଦେଲା। କିନ୍ତୁ ସେ ଝିଅ ସେହି ଉପହାରକୁ ଗ୍ରହଣ କଲା ନାହିଁ ଆଉ କହିଲା, ମୋର ଏସବୁ କିଛି ଦରକାର ନାହିଁ, ମୁଁ ଯାହା ମାଗିବି ମୋତେ ଦେଇପାରିବ? ମିହିର କହିଲା, କୁହ କ'ଣ ଦରକାର ତମର? ସେହି ଝିଅଟି କହିଲା, ପ୍ରଥମେ କଥା ଦିଅ, ଯାହା କହିବି ଦବ। ମିହିର କହିଲା, ହଉ ଠିକ୍ ଅଛି, କୁହ। ସେହି ଝିଅଟି କହିଲା, ଗାଁ ଶେଷ ମୁଣ୍ଡରେ ଯେଉଁ ପାହାଡ଼ ଅଛି, ମୋତେ ବର୍ତ୍ତମାନ ସେହି ପାହାଡ଼ ଉପରକୁ ଯିବାର ଅଛି, ମୋତେ ନେଇଯିବ? ମିହିର ଆଶ୍ଚର୍ଯ୍ୟ ହୋଇ ଚାହିଁଲା ଆଉ ପଚାରିଲା, ଏତେ ରାତିରେ ତମେ ସେହି ପାହାଡ଼ରେ କ'ଣ କରିବ? ସେ ଝିଅଟି କହିଲା, ପ୍ରଶ୍ନ ପଚାର ନାହିଁ, ହଁ କି ନା କୁହ। ମିହିର କହିଲା, ମୋତେ ଏତେ ରାତିରେ ସେଠି ଯିବାଟା ଠିକ୍ ଲାଗୁନି। ତାପରେ ସେ ଝିଅ କହିଲା, ଯଦି ତମେ ପ୍ରକୃତରେ ମୋତେ ଭଲ ପାଉଥିବ, ତାହେଲେ ମୋତେ ବର୍ତ୍ତମାନ ନେଇକି ଯିବ। ଏହା ଶୁଣି ମିହିର ଚିନ୍ତାରେ ପଡ଼ିଗଲା। କିଛି ସମୟ ଭାବିବା ପରେ ରୁମ୍ ଡୋର୍ ଖୋଲି ବାହାରକୁ ଗଲା ଆଉ ଦେଖିଲା ଘର ଲୋକେ ସମସ୍ତେ ଶୋଇଗଲେଣି। ତାପରେ ଭିତରକୁ ଆସି ସେ ଝିଅକୁ କହିଲା, ପାଟି ନ କରି ଚୁପଚାପ ବାହାରକୁ ମୋ ସାଥେ ଆସ। ଘର ଲୋକଙ୍କଠୁ ଲୁଚି ଛପି କାରରେ ବସି ପାହାଡ଼ ଆଡ଼କୁ ବାହାରିଗଲେ। ପାହାଡ଼ରେ ପହଞ୍ଚିବା ପରେ ସେହି ଝିଅ କାର୍ ଗେଟ୍ ଖୋଲି ପାହାଡ଼ ଶୀର୍ଷକୁ ଚଢ଼ିବାକୁ ଲାଗିଲା। ଏହା ଦେଖି ମିହିର ମଧ୍ୟ ତା ପଛେ ପଛେ ଯିବାକୁ ଲାଗିଲା। ମିହିର ବାରମ୍ବାର ସେହି ଝିଅଟିକୁ ପଚାରୁଥାଏ, ଟିକେ ଧୀରେ ଚାଲ, ତମେ ଏତେ ଉପରକୁ କାହିଁ ଯାଉଛ? ସେ ଝିଅଟି କିଛି ଉତ୍ତର ନ ଦେଇ ଚୁପଚାପ ଉପର ଆଡ଼କୁ ଚାଲୁଥାଏ। ପାହାଡ଼ର ଶୀର୍ଷରେ ଯାଇ ସେହି ଝିଅ ଛିଡ଼ା ହୋଇଗଲା ଆଉ ମିହିର ଆଡ଼କୁ ଚାହିଁଲା। ମିହିର ଧୀରେ ଧୀରେ ସେହି ଝିଅ ପାଖକୁ ଯାଉଥାଏ। ସେହି ସମୟରେ ସେହି ଝିଅଟି ଏକ ବିକଟଳ ହସ ହସିଦେଲା ଆଉ ମିହିରକୁ କହିଲା, ଆସ ମିହିର, ଆସ, କିଛି ମନେ ପଡ଼ୁଛି? ମିହିର ସେହି ଝିଅଟିର କଥା ଶୁଣି ସ୍ତବ୍ଧ ହୋଇଗଲା। ଆଉ ଯେବେ ସେ ଝିଅଟିକୁ ଚାହିଁଦେଲା, ତା ହୋସ୍ ଉଡ଼ିଗଲା। ସେହି ଝିଅଟିର ରୂପ ରଙ୍ଗ ପୁରା ବଦଳି ଯାଇଥିଲା। ତା ମୁହଁ ଭୟଙ୍କର ଦେଖାଯାଉଥିଲା। ମୁହଁ ସାରା କଟା ଫଟା ଦାଗ ଥିଲା। ଆଖି ଦୁଇଟା ଜଗମଗ କରୁଥିଲା। ଏହା ଦେଖି ମିହିର ବହୁତ ଡରିଗଲା। ଧୀରେ ଧୀରେ ତାର ସବୁ କଥା ମନେ ପଡ଼ିଲା। 10 ବର୍ଷ ପୂର୍ବେ ମିହିର କଲେଜରେ ପଢ଼ୁଥିବା ବେଳେ ସେହି କଲେଜର ଗୋଟେ ଝିଅ ସହ ପ୍ରେମର ଛଳନା କରି ସେହି ପାହାଡ଼ ଉପରକୁ ଆଣି ତା ସହ ଦୁଷ୍କର୍ମ କରି ପାହାଡ଼ ତଳକୁ ଫୋପାଡ଼ି ମାରିଦେଇଥିଲା। ମିହିର ହାତ ଯୋଡ଼ି ତାକୁ କ୍ଷମା ମାଗିଲା ଆଉ କହିଲା, ମୋତେ ଛାଡ଼ିଦେ। ସେ ଝିଅଟି କହିଲା, ତତେ ଛାଡ଼ିଦେବି? ତତେ କ'ଣ ଲାଗୁଛି, ଏହି ଝିଅ ସହ ତୋର ପ୍ରେମ ହେବା ଆଉ ବାହାଘର ହେବା କୌଣସି ସଂଯୋଗ ଥିଲା? ନା, ଏହା ସବୁ ମୋ ଇଚ୍ଛାରେ ହୋଇଛି। ଦୀର୍ଘ 10 ବର୍ଷ ହେଲା ପ୍ରତିଦିନ ପ୍ରତି ମୁହୂର୍ତ୍ତ ମୁଁ ପ୍ରତିଶୋଧ ନିଆଁରେ ଜଳି ଆସୁଛି। ତତେ ଛାଡ଼ିଦେବି? ଏହା କହି ତା ବେକକୁ ଧରି ତାକୁ ଉଠେଇ ପାହାଡ଼ ତଳକୁ ଫୋପାଡ଼ି ଦେଲା। ସେହି ପାହାଡ଼ ତଳୁ ଖସିବା ପରେ ଛଟପଟ ହୋଇ ମିହିରର ପ୍ରାଣ ଚାଲିଯାଇଥିଲା। ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ଥରେ ଦେଖାହେବ ଆଉ ଏକ ନୂଆ ଷ୍ଟୋରି ସହ। ସେ ପର୍ଯ୍ୟନ୍ତ ବାଏ।